ପୋପକୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହାର ଭିତରେ ଏକ୍ସକ୍ଲୁସିଭ ଫଟୋ କନକ ନ୍ୟୁଜ୍ର ହାତରେ ଲାଗିଛି। ପ୍ରଧାନମନ୍ତ୍ରୀ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପକୁ ସାକ୍ଷାତ କରିଛନ୍ତି ଏବଂ ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର। କ'ଣ ଚର୍ଚ୍ଚା କରାଯାଇଛି, କ'ଣ ଆଲୋଚନା କରାଯାଇଛି, ଏସବୁ ଉପରେ ସାରା ବିଶ୍ୱର ନଜର ରହିଛି। କିନ୍ତୁ କନକ ନ୍ୟୁଜ୍ ହାତରେ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଲାଗିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପକୁ ସାକ୍ଷାତ କରିଛନ୍ତି। ପାଖରେ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ଖ୍ରୀଷ୍ଟ ଧର୍ମଗୁରୁ ହେଉଛନ୍ତି ପୋପ୍ ଫ୍ରାନ୍ସିସ୍। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପୋପକୁ ସାକ୍ଷାତ କରିଛନ୍ତି ନବୀନ ପଟ୍ଟନାୟକ। ବିଶ୍ୱ ଜନସଂଖ୍ୟାର ପ୍ରାୟ 6 ଭାଗରୁ ଭାଗେ ଲୋକଙ୍କ ଧର୍ମଗୁରୁ ହେଉଛନ୍ତି ପୋପ୍। 132 କୋଟି 29 ଲକ୍ଷ କ୍ୟାଥୋଲିକଙ୍କର ମୁଖ୍ୟ ଧର୍ମସ୍ଥଳ ଭାଟିକାନ ସିଟି। ମୁସଲମାନଙ୍କ ପାଇଁ ଯେଭଳି ଭାବରେ ମକ୍କା, ସେମିତି ଖ୍ରୀଷ୍ଟିଆନଙ୍କ ପାଇଁ ସର୍ବୋଚ୍ଚ ପୀଠ ହେଉଛି ଭାଟିକାନ। 49 ହେକ୍ଟର ବା 121 ଏକର ପରିମିତ ହେଉଛି ଭାଟିକାନ ସହର। ଭାଟିକାନ ସିଟିର ଲୋକସଂଖ୍ୟା ମାତ୍ର 453। ଆୟତନ ଏବଂ ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ସବୁଠୁ ଛୋଟିଆ ଦେଶ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଆସ୍ଥା ଏବଂ ବିଶ୍ୱାସର ସବୁଠୁ ବଡ଼ କେନ୍ଦ୍ର। ପୂର୍ବରୁ ଏହା ଇଟାଲୀର ଏକ ଅଂଶ ଥିଲା। 1929 ଲାଟରାନ ଚୁକ୍ତି ବଳରେ ସ୍ୱତନ୍ତ୍ର ହୋଇଥିଲା ଭାଟିକାନ ସିଟି। ଏହିଠାରେ ବସି ସାରା ବିଶ୍ୱର ଖ୍ରୀଷ୍ଟିଆନଙ୍କ ପାଇଁ ନୀତି ସ୍ଥିର କରିଥାନ୍ତି ପୋପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାକ୍ଷାତ କରିଛନ୍ତି ପୋପ୍ ଫ୍ରାନ୍ସିସ୍କୁ। ତେବେ ବିଶ୍ୱ ଜନସଂଖ୍ୟାର ପ୍ରାୟ 6 ଭାଗରୁ ଭାଗେ ଲୋକଙ୍କର ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭାଟିକାନ ସିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକ୍ଷାତ କରିଛନ୍ତି। ସାକ୍ଷାତ କରିବା ପରେ କ'ଣ ଆଲୋଚନା କରାଯାଇଛି, ୟା ଉପରେ ସମସ୍ତଙ୍କ ନଜର ରହିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିଛନ୍ତି। ତେବେ ଏହାର ଭିତରେ ମୁଖ୍ୟତଃ କ'ଣ ଆଲୋଚନା କରାଯାଇଛି, କେଉଁ ପ୍ରସଙ୍ଗ ଉପରେ ଆଲୋକପାତ କରାଯାଇଛି, ତାହା ଜାଣିବା ପାଇଁ ସମସ୍ତଙ୍କ ଇଚ୍ଛା ରହିଥିବା ବେଳେ ବିଶେଷ ଭାବରେ କ'ଣ ଆଶା କରାଯାଉଛି, କ'ଣ ସୂଚନା ସାମ୍ନାକୁ ଆସିବ, ବିଶେଷ ଭାବରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିବ?
ନିଶ୍ଚିତ ଭାବରେ ଯାହା ପ୍ରାଥମିକ ସୂଚନା ଆସୁଛି, 30 ମିନିଟ୍ ପୂର୍ବରୁ ନବୀନ ପଟ୍ଟନାୟକ ପୋପକୁ ମଧ୍ୟ ଭେଟିଛନ୍ତି। ସୌଜନ୍ୟମୂଳକ ଆଲୋଚନା ଥିଲା। ପାଖାପାଖି 15 ମିନିଟ୍ ଧରି ମଧ୍ୟ ଆଲୋଚନା ମଧ୍ୟ ଯେଉଁ କଥା କୁହାଯାଉଛି ଏବଂ ତିନୋଟି ଫଟୋଚିତ୍ର ଆସିଛି। ଆଉ କିଛି ସମୟ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସବିଶେଷ ସୂଚନା ଆସିବ, କ'ଣ ଆଲୋଚନା କରାଗଲା। ଏବଂ ଗୋଟେ ଚିତ୍ର ଆସୁଛି, ଯେଉଁ ଚିତ୍ର ରହିଛି ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ପୋପକୁ ଗୋଟେ କ'ଣ ଗୋଟେ ଗିଫ୍ଟ ଦେଉଛନ୍ତି, ସେଇ ଚିତ୍ର ମଧ୍ୟ ଆସୁଛି। କିନ୍ତୁ ସ୍ପଷ୍ଟ ଭାବେ ସେ ଚିତ୍ର ମଧ୍ୟ ପରିଲିଖିତ ହେଉନି। ମୁଖ୍ୟମନ୍ତ୍ରୀ ମଧ୍ୟ ଦେଉଛନ୍ତି ଏବଂ କିଛି ସମୟ ଧରି ଗୋଟେ ଆଲୋଚନା କରୁଛନ୍ତି। ଗୋଟେ ନିଆରା ଅନ୍ଦାଜରେ ମଧ୍ୟ ଫଟୋ ଆସିଛି ବାହାରକୁ ଯେ ମୁଖ୍ୟମନ୍ତ୍ରୀ ପୋପକୁ ଦେଉଛନ୍ତି। ପ୍ରକୃତରେ ସେ ଜିନିଷଟି କ'ଣ, ନା ମୁଖ୍ୟମନ୍ତ୍ରୀ ପୋପକୁ ଦେଇଛନ୍ତି ନା ପୋପ୍ ମୁଖ୍ୟମନ୍ତ୍ରୀକୁ ଉପହାର ଭାବେ ଦେଇଛନ୍ତି? ଏ ଯେଉଁ ଫଟୋ ଚିତ୍ରକୁ ଆପଣ ଯଦି ଭଲ ଭାବରେ ଦେଖିବେ ଜଣାପଡ଼ୁଛି। କିନ୍ତୁ ସବିଶେଷ ମଧ୍ୟ ସୂଚନା ଆସିନି। ଆଉ କିଛି ସମୟ ଭିତରେ ଯାହା ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଆଲୋ ଆସିବ ଯେ 5 15 ମିନିଟ୍ର ଯାହା ସୂଚନା ଆସୁଛି, 15 ମିନିଟ୍ର ଏହି ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ଏବଂ ଗୋଟିଏ ପଟେ ନବୀନ ପଟ୍ଟନାୟକ, ତାଙ୍କ ପଛପଟେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଅଛନ୍ତି। ଏବଂ ପ୍ରଥମେ ନବୀନ ପଟ୍ଟନାୟକ ଯେତେବେଳେ ଯାଇଥିଲେ, ପୋପକୁ ଭେଟିବା ପୂର୍ବରୁ ନନ୍କୁ ମଧ୍ୟ ଆଲୋଚନା କରିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଆଲୋଚନା ପରେ ଯେ କ'ଣ ବାର୍ତ୍ତା, କ'ଣ ରାଜନୈତିକ ସିଗ୍ନିଫିକାଣ୍ଟ ଯେଉଁ କୁହାଯାଉଛି, ପଲିଟିକାଲ ବାର୍ତ୍ତା କ'ଣ ଆସିଲା ନବୀନ ପଟ୍ଟନାୟକର ଏହି ଭେଟଘାଟ, ଯେତେବେଳେ ଧର୍ମ ନିରପେକ୍ଷତାର କଥା କହୁଛନ୍ତି, ପୋପକୁ ଭେଟିବା ଏବଂ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପକୁ ଭେଟିଛନ୍ତି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଇଏ ଯେଉଁ ଭେଟଘାଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ପ୍ରଧାନମନ୍ତ୍ରୀ ଭେଟିଥିଲେ, ଅନ୍ୟପଟେ ଯେଉଁ କଥା କହୁଥିଲି ଗିରିଧାରୀ ଗମାଙ୍ଗୁ ମଧ୍ୟ ଭେଟିଥିଲେ। କିନ୍ତୁ ଏସବୁ ଭିତରେ ଗତ 20 ତାରିଖରୁ ନବୀନ ପଟ୍ଟନାୟକ ରୋମ୍ ଗସ୍ତରେ ଅଛନ୍ତି ଏବଂ 26 ତାରିଖ ପର୍ଯ୍ୟନ୍ତ ରହିବେ। ଏବଂ ସବୁଠୁ ବଡ଼ ନଜର ଥିଲା ଦେଶରେ ପୋପକୁ ଭେଟଘାଟ ସହିତ। ଏବଂ ଏହାପରେ ଆପଣ ଦେଖନ୍ତୁ ଯେ ରହିଛନ୍ତି ଜାତିସଂଘର, ତାଙ୍କୁ ମଧ୍ୟ ଖାଦ୍ୟ କାର୍ଯ୍ୟକ୍ରମର ଯେଉଁ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଗୋଟେ ପ୍ରେଜେଣ୍ଟେସନ୍ ନବୀନ ପଟ୍ଟନାୟକ ଦେବେ ଯେ ଓଡ଼ିଶା ବିକାଶର ସ୍ତର କେଉଁ ଦିଗକୁ ଯାଇଛି ଏବଂ ପ୍ରେଜେଣ୍ଟେସନ୍ ରଖିବେ ଓଡ଼ିଶା କେମିତି ଭୋକର ଭୂଗୋଳ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ରାଜ୍ୟକୁ ଆହାର ଯୋଗାଉଛି, ଖାଦ୍ୟ ଯୋଗାଉଛି ଓଡ଼ିଶା ଏବଂ ଅନ୍ୟ ଷ୍ଟେଟ୍ ପାଇଁ ଗୋଟେ ମଡେଲ ଷ୍ଟେଟ୍ ହେଇଛି, ତା ଉପରେ ମଧ୍ୟ ଗୋଟେ ପ୍ରେଜେଣ୍ଟେସନ୍ ଦେବେ। ତା ସହିତ ଆଉ ଦୁଇଟି କାର୍ଯ୍ୟକ୍ରମ ରହିଛି ଯେ ବିପର୍ଯ୍ୟୟ ପରିଚାଳନାକୁ ଓଡ଼ିଶା କେମିତି ମୁକାବିଲା କରିଛି, ବଡ଼ ବଡ଼ ବାତ୍ୟା ଆସିଛି, ବନ୍ୟା ଆସିଛି, ଏଗୁଡ଼ିକୁ କେମିତି ମୁକାବିଲା କରିଛନ୍ତି ରାଜ୍ୟ ସରକାର, ଜାତିସଂଘ ଓଡ଼ିଶାକୁ ସାବାସୀ ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଅବଗତ କରିବେ। ଇଏ ହେଉଛି ରୋମ୍ ଇଟାଲୀର କାର୍ଯ୍ୟକ୍ରମ। ତାପରେ 26 ତାରିଖରେ ଆପଣ ଜାଣିଥିବେ, କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ଦୁବାଇ ଆସିବେ, ୟୁଏଇରେ ଯେଉଁଠି ମିଡିଲ୍ ଇଷ୍ଟ ବିଜନେସମ୍ୟାନ୍, ପୁଞ୍ଜିପତି, ବଡ଼ ବଡ଼ ବିଜନେସମ୍ୟାନ୍ ରହିବେ। ଏବଂ ଇଏ ପ୍ରୋଗ୍ରାମଟିକୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପକ୍ଷରୁ ଆୟୋଜନ କରାଯାଉଛି। ଓଡ଼ିଶାର ବରିଷ୍ଠ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିବେ, ବଡ଼ ବଡ଼ ବିଜନେସମ୍ୟାନ୍ ରହିବେ ଯେ ସେମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରାଯିବ।
ଯେଉଁ ଭିଜନ ରଖିଛନ୍ତି ନବୀନ ପଟ୍ଟନାୟକ ଯେ ଓଡ଼ିଶାକୁ ଗୋଟେ ଶିଳ୍ପ ସମୃଦ୍ଧ କରିବା ପାଇଁ ଏବଂ ଇଣ୍ଡଷ୍ଟ୍ରି କରିଡର କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ଏ କେତେ ଦୂର କାର୍ଯ୍ୟକାରୀ ହେବ? ଏବଂ ମେକ୍ ଇନ୍ ଓଡ଼ିଶା ପୂର୍ବରୁ ଯେତିକି ହେଇଛି, ଅନେକ ମଧ୍ୟ ପ୍ରସ୍ତାବ ଆସିଛି, ଅନେକ ପୁଞ୍ଜିପତି ମଧ୍ୟ, ବଡ଼ ବଡ଼ ପୁଞ୍ଜିପତି କଥା କୁହନ୍ତୁ, ମିତ୍ତଲ ଠାରୁ ଆରମ୍ଭ କରି ଅମ୍ବାନୀ, ଆଦାନୀ, ସମସ୍ତେ ଓଡ଼ିଶାରେ କେଉଁଠି ନା କେଉଁଠି ବିଜନେସ୍ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସରକାର ସବୁକିଛି ବାଟ ଓପନ୍ କରିଛନ୍ତି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କଥା କୁହାଯାଉ, ଜଙ୍ଗଲ ଜମି ପାଣି କଥା, ସବୁକିଛି ସରକାର ମଧ୍ୟ ଯୋଗାଇ ଦେବା ପାଇଁ କହିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ଗୋଟେ ଇଣ୍ଡଷ୍ଟ୍ରି ମଧ୍ୟ ପରିବେଶ ଆସିଲାଣି। ତେଣୁ ଏଇ ଯେଉଁ ମିଡଲ୍ ଇଷ୍ଟ ବିଜନେସମ୍ୟାନଙ୍କ ସହିତ ଆଲୋଚନା କରିବେ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ବିଶାଳ ଆୟୋଜନ କରାଯାଉଛି ଦୁବାଇରେ, ତେଣୁ ଇଏ କେତେ ଫଳପ୍ରଦ ହେଉଛି, କେତେ ଲୋକ ଓଡ଼ିଶାକୁ ଆସୁଛନ୍ତି ପୁଞ୍ଜିପତି ପୁଞ୍ଜିନିବେଶ କରିବା ପାଇଁ, ଇଏ ସବୁଠୁ ବଡ଼ ଭେଟଘାଟ। କିନ୍ତୁ ରାଜନୈତିକ ଦିଗ ଯଦି ଆଲୋଚନା କରିବେ, ଅନେକ ମଧ୍ୟ କଥା କୁହାଯାଉଛି ଯେ ନବୀନ ପଟ୍ଟନାୟକ ଗୋଟିଏ ପଟେ ଅର୍ଥନୀତିର କଥା କହୁଛନ୍ତି, ଅନ୍ୟପଟେ ଧର୍ମଗୁରୁଙ୍କୁ ଭେଟି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିବା ପାଇଁ ଯାଉଛନ୍ତି। ତେଣୁ ଅପେକ୍ଷା କରିବା ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କ'ଣ ସବିଶେଷ ସୂଚନା ଆସୁଛି, ଯେ କ'ଣ ଆଲୋଚନା ହେଇଥିଲା, କ'ଣ ପ୍ରେଜେଣ୍ଟେସନ ନବୀନ ପଟ୍ଟନାୟକ ଦେଇଥିଲେ ଏବଂ ପ୍ରକୃତରେ ପୋପ୍ ନବୀନ ପଟ୍ଟନାୟକ ଉପହାର ଦେଇଥିଲେ ନା ନବୀନ ପଟ୍ଟନାୟକ କିଛି ପୋପ୍କୁ ଦେଇଥିଲେ, ସେ ଚିତ୍ର ଯେଉଁ ଆସିଛି ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିବ। କିନ୍ତୁ ଇଏ ଗୋଟେ ବଡ଼, ଆପଣ ଦେଖନ୍ତୁ, ଭେଟଘାଟ ରାଜନୈତିକ ଦିଗରୁ ଗୋଟେ ବଡ଼ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ଆପଣ ଜାଣିଥିବେ ଯେ ଗୋଟେ ଛୋଟିଆ ସହର, ବିଶ୍ୱର ସବୁଠାରୁ
ନିହାତି ରୂପେ ଏକ ଛୋଟ ସହର ଭାଟିକାନ ସିଟି, କିନ୍ତୁ ଏହି ଛୋଟିଆ ସହରରେ ପୋପ୍ ଫ୍ରାନ୍ସିସ୍ ଅଛନ୍ତି ଏବଂ ସାରା ବିଶ୍ୱରେ ଯେଉଁମାନେ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନଙ୍କର ଧର୍ମଗୁରୁ ହେଉଛନ୍ତି ପୋପ୍ ଏବଂ ସାରା ବିଶ୍ୱର ଖ୍ରୀଷ୍ଟିଆନଙ୍କର ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଥାଏ, ସେ ସବୁକୁ ସ୍ଥିର କରିଥାନ୍ତି ପୋପ୍।